ସେଦିନ ପୂର୍ଣ୍ଣମୀ ଥିଲା। ଆକାଶର ସେ ଜହ୍ନର କିରଣଟା ପୁରା ରୂପା ପରି ଚକଚକ ଦିଶୁଥିଲା। ଝରକା ପାଖରେ ବସି ଟିକେ ସେଇ ଜହ୍ନକୁ ଦେଖୁଥାଏ ଆଉ ବହିଟାକୁ ଏପଟ ସେପଟ କରୁଥାଏ। ଠିକ ସେତିକି ବେଳେ ବୋଉର ଡାକ, "ଆଲୋ, ପାଠ ପଢୁଚୁଟି ନା ଶୋଇଲୁଣି ବା? +2 ଫାଇନାଲ ଏକ୍ସାମ, ମନ ଦେଇ ପଢୁନୁ, ନହେଲେ ବାପା ରାଗ ହେବେନି?" ହେଲେ ମୁଁ ସ୍ୱଭାବରେ ଥିଲି ଚଣ୍ଡୀ ଆଉ ଜିଦଖୋର। ସାଙ୍ଗେ ସାଙ୍ଗେ ମା ଝିଅଙ୍କ ଝଗଡ଼ା। ମୁଁ ମୋ କାମ କରୁଛି, ତୁ ତୋ କାମ କର। ମୋର ଏଇ ଗୁଣ ପାଇଁ ବୋଉ ଆଉ ସାଇ ପଡ଼ିଶା ଲୋକେ କୁହନ୍ତି, "ଚଣ୍ଡୀ, ତୁ ଅଷ୍ଟମଙ୍ଗଳା ବାସି ଘରକୁ ଆସିବୁ।" ଆଜି ସେ ପୂର୍ଣ୍ଣମୀର ରାତି। ନା ଅଛି ସେ ଚାଳ ଘର, ନା ଅଛି ତା ଝରକା। ସହରର ବଡ଼ ବଡ଼ ଅଟ୍ଟାଳିକାରେ ମୁଁ ଆଜି ବନ୍ଦୀ। ଏଠି ବାଲକନିରୁ ଜହ୍ନର ଆକାର ବେଶ ବଡ଼। ବାହାଘରକୁ ମୋର 6 ବର୍ଷ ବି ବିତି ଯାଇଛି। ନିଜ ଲୁହକୁ ପିଇ ସମସ୍ତଙ୍କୁ ହସଉଛି। ନିଜ ଇଚ୍ଛାର ମୃତ୍ୟୁ କରି ପରିବାର ପାଇଁ ବଞ୍ଚୁଛି। ଏ ଚଣ୍ଡୀ କେତେ ପରିବର୍ତ୍ତନ ହେଇଛି। ଅଷ୍ଟମଙ୍ଗଳା ବାସି ନୁହେଁ, ଚଣ୍ଡୀ ସଂସାର କରିବା ଶିଖି ଯାଇଛି।